ସ୍ଥାନୀୟ ପୌରପାଳିକା ସଭାଗୃହରେ ଅନୁଷ୍ଠିତ ହୋଇଥିଲା ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା ଆନୁକୂଲ୍ୟରେ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ପ୍ରଶିକ୍ଷଣ ଶିବିର। ଏହି ପ୍ରଶିକ୍ଷଣ ଶିବିରରେ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ, CMMU manager Nakul Bishoyi, engineer Madhusmita Das ଏବଂ ଡିୟୁଡିର ହିମାଂଶୁ ଶେଖର ପଟ୍ଟନାୟକ ମଞ୍ଚସ୍ଥ ହୋଇ ବର୍ଜ୍ୟବସ୍ତୁର ପରିଚାଳନା ସମ୍ପର୍କୀୟ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାରଳା ସହରକୁ ସ୍ୱଚ୍ଛ ଓ ସୁସ୍ଥ କିପରି ରଖାଯାଇପାରିବ ଏବଂ ଆବର୍ଜନାରୁ କିପରି ଜୈବିକ ସାର ପ୍ରସ୍ତୁତ ହୋଇପାରିବ, ତାହାରି ଉପରେ ପ୍ରାଞ୍ଜଳ ଭାବେ ବୁଝାଇଥିଲେ ଡିୟୁଡିଏର ହିମାଂଶୁ ପଟ୍ଟନାୟକ। ଏହି ପ୍ରଶିକ୍ଷଣ ଶିବିରରେ ତୃତୀୟ ଲିଙ୍ଗଙ୍କ ସହ ବହୁ ଲୋକ ଉପସ୍ଥିତ ରହିଥିବା ବେଳେ ପ୍ରଶିକ୍ଷଣ କର୍ମୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। AK14 TV reporting, ପାରଳାଖେମୁଣ୍ଡି।